ବିଦାୟ ନେଉଛି ମାଘୁଆ ଶୀତଟି, ଫଗୁଣ ଫୁଲେଇ ହଉଛି, ବସନ୍ତ ଆସିଛି, ମଳୟ ପବନେ ଆମ୍ବ ବଉଳ ହସୁଛି। ଶୀତ ଋତୁରେ ହାଡ଼ଭଙ୍ଗା ପ୍ରକୋପକୁ ପ୍ରଶମିତ କରି ଫଗୁଣର ପ୍ରେମଭରା ରଙ୍ଗରେ ଧରାପୃଷ୍ଠରେ ଅବତରଣ କରିଥାଏ ଋତୁରାଜା ବସନ୍ତ। ଚତୁଃପାର୍ଶ୍ୱରେ ଖେଳି ଯାଇଥାଏ ସତେଜତା ତଥା ଆମ୍ବ ବଉଳର ମହକ। କୋଇଲିର କୁହୁତାନେ ପରିବେଶ ହୋଇଉଠେ ଉତ୍ସବ ମୁଖରିତ ଏବଂ ତାହାରି ମଧ୍ୟରେ ଇନ୍ଦ୍ରଧନୁର ସାତ ରଙ୍ଗରେ ମଳିନ ପଡ଼ିଥିବା ହୃଦୟକୁ ରଙ୍ଗୀନ କରିବାକୁ ପାଳନ କରାଯାଏ ରଙ୍ଗର ପର୍ବ ଫଗୁ ପର୍ବ ବା ହୋଲି। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ଏହି ରଙ୍ଗର ପର୍ବ ହୋଲି ବା ଦୋଳ ପୂର୍ଣ୍ଣିମା କେବେ, କାହିଁକି, କିପରି ପାଳନ କରାଯାଇଥାଏ ଏବଂ ଏହି ହୋଲି ପର୍ବ ସହିତ ଜଡ଼ିତ ପ୍ରେମର ଅବତାର ଭଗବାନ ଶ୍ରୀକୃଷ୍ଣଙ୍କର ପ୍ରେମଭରା ସମ୍ବନ୍ଧରେ। ମୁଁ ସୁବ୍ରଜିତ ଆପଣଙ୍କୁ ସ୍ୱାଗତ କରୁଛି ଆମର ଏହି ଚ୍ୟାନେଲରେ। ରଙ୍ଗର ପର୍ବ ହୋଲି ପ୍ରତିବର୍ଷ ଏହି ପର୍ବ ଫାଲ୍ଗୁନ ମାସ ପୂର୍ଣ୍ଣିମା ତିଥିରେ ପାଳନ କରାଯାଇଥାଏ। ହିନ୍ଦୁ ଧର୍ମର ଅନ୍ୟ ପର୍ବଗୁଡ଼ିକ ପରି ହୋଲି ମଧ୍ୟ ହେଉଛି ଅନ୍ୟାୟ ଉପରେ ନ୍ୟାୟର ପ୍ରତୀକ। ଏହି ପର୍ବର ପ୍ରକୃତ ଅର୍ଥ ଭଗବାନ ଶ୍ରୀକୃଷ୍ଣ ଓ ରାଧାଙ୍କ ମଧ୍ୟରେ ଥିବା ପ୍ରେମର ଭାବନା ସହିତ ଜଡ଼ିତ। ଦ୍ୱାପର ଯୁଗରେ ଅବତାର ଗ୍ରହଣ କରିଥିବା ଭଗବାନ ଶ୍ରୀକୃଷ୍ଣ ଓ ରାଧାଙ୍କୁ ଅହେତୁକ ଭଲ ପାଉଥିବା ସତ୍ତ୍ୱେ ତାଙ୍କ ମଧ୍ୟରେ ଥିବା ରଙ୍ଗର ପ୍ରଭେଦ ପାଇଁ ଅଳ୍ପ ବହୁତ ଲଜ୍ଜାବୋଧ ବି କରୁଥିଲେ, ଯାହା ମାତା ଯଶୋଦାଙ୍କୁ ବହୁତ କଷ୍ଟ ଦେଉଥିଲା। ତେଣୁ ମାତା ଯଶୋଦା ଭଗବାନ ଶ୍ରୀକୃଷ୍ଣଙ୍କୁ ଖେଳ ଖେଳରେ ରାଧାଙ୍କ ଦେହରେ ବିଭିନ୍ନ ରଙ୍ଗ ବୋଳି ଦେବାକୁ କହୁଥିଲେ, କାରଣ ଏହା ଫଳରେ କୃଷ୍ଣଙ୍କ ମନରେ ଥିବା ରଙ୍ଗଭେଦର ସଙ୍କୋଚ ଭାବ ଦୂର ହେବ। ତାହାକୁ କୃଷ୍ଣ ମଧ୍ୟ ପାଳନ କରୁଥିଲେ। ରାଧାକୃଷ୍ଣଙ୍କ ମଧ୍ୟରେ ଆରମ୍ଭ ହୋଇଥିବା ଏହି ରଙ୍ଗ ବୋଳିବାର ପର୍ବ ଧୀରେ ଧୀରେ ଗୋପନଗରୀରୁ ବ୍ୟାପୀ ସମଗ୍ର ଭାରତବର୍ଷରେ ପାଳିତ ହୋଇଆସୁଅଛି, ଯାହା ହୋଲି ବା ଫଗୁ ପର୍ବ ନାମରେ ନାମିତ। ଏହି ହୋଲିର ପର୍ବଦିନ ତଥା ଫାଲ୍ଗୁନ ମାସ ଚତୁର୍ଦ୍ଦଶୀ ତିଥିରେ ଭାରତର ବିଭିନ୍ନ ସ୍ଥାନରେ ହୋଲିକା ଦହନ ପର୍ବ ପାଳନ କରାଯାଇଥାଏ, ଯାହାକୁ ଅନ୍ୟାୟ ଉପରେ ନ୍ୟାୟର ବିଜୟ ବୋଲି ବିଶ୍ୱାସ କରାଯାଇଥାଏ। କାରଣ ଏହି ଦିନ ରାକ୍ଷସ ହିରଣ୍ୟକଶ୍ୟପ ନିଜ ପୁତ୍ର ପ୍ରହ୍ଲାଦକୁ ଭଉଣୀ ହୋଲିକା ସାହାଯ୍ୟରେ ମାରି ପୁତ୍ର ମନ ମଧ୍ୟରେ ଥିବା ବିଷ୍ଣୁ ଭକ୍ତିକୁ ସମାପ୍ତ କରିବାକୁ ଆଦେଶ ଦେଇଥିଲେ। କିନ୍ତୁ ଭଗବାନ ବିଷ୍ଣୁଙ୍କ ପ୍ରତି ଥିବା ଅତୁଟ ଭକ୍ତି ଯୋଗୁଁ ଅଗ୍ନି ଅସ୍ପର୍ଶୀ ହୋଲିକା ସହ ଅଗ୍ନିକର ମଧ୍ୟରେ ବସି ମଧ୍ୟ ପ୍ରହ୍ଲାଦଙ୍କର କୌଣସି କ୍ଷତି ନ ଘଟି ସେ ଅଗ୍ନି ମଧ୍ୟରେ ସେ ହୋଲିକାର ମୃତ୍ୟୁ ଘଟିଥିଲା ଏବଂ ପ୍ରହ୍ଲାଦଙ୍କର ବିଷ୍ଣୁ ପ୍ରେମର ବିଜୟ ଘଟିଥିଲା। ଫଗୁର ଏହି ପର୍ବ ଭାରତର ସମସ୍ତ ସ୍ଥାନମାନଙ୍କରେ ପାଳନ କରାଯାଇଥାଏ। ଏହି ଦିନଟିରେ ପିଲାଠାରୁ ଆରମ୍ଭ କରି ବୁଢ଼ା ସମସ୍ତେ ନିଜ ନିଜ ମଧ୍ୟରେ ଫଗୁ ବୋଳି ପରସ୍ପର ମଧ୍ୟରେ ଥିବା ସମ୍ପର୍କକୁ ଆହୁରି ମଜବୁତ କରିଥାନ୍ତି। ପ୍ରାତଃ କାଳରୁ ନିଜ ନିଜ ନିତ୍ୟକ୍ରମ ସାରି ସମଗ୍ର ଭାରତବାସୀ ବାହାରି ଆସିଥାନ୍ତି ଏହି ଫଗୁ ପର୍ବର ଆନନ୍ଦ ନେବା ପାଇଁ। ପରସ୍ପର ମଧ୍ୟରେ ରଙ୍ଗ ବୋଳିବା ସହିତ ଏହି ଦିନ ବିଭିନ୍ନ ସୁସ୍ୱାଦୁ ମିଠା ଓ ଭାଙ୍ଗପଣାର ମଧ୍ୟ ଆସର ଜମିଥାଏ। କେଉଁଠି ଛୋଟ ଛୋଟ ପିଲାମାନେ ପିଚିକାଳି ଧରି ପିଲାମାନଙ୍କୁ ରଙ୍ଗେଇଥାନ୍ତି ତ ଆଉ କେଉଁଠି ଲୋକମାନେ ଗୁରୁଜନମାନଙ୍କର ପାଦରେ ଫଗୁ ଅର୍ପଣ କରି ସେମାନଙ୍କର ହୃଦୟକୁ ସମ୍ମାନ ଜଣାଇଥାନ୍ତି। କୁହାଯାଏ ଯେ ବର୍ଷ ସାରା ମନରେ ଥିବା ସମସ୍ତ ରାଗ, ରୁଷା ଓ ଅଭିମାନକୁ ଏହି ରଙ୍ଗ ସହ ଧୋଇ ମନକୁ ନିର୍ମଳ ଓ ଶ୍ୱେତ କରିବାରେ ଏହି ପର୍ବ ମୁଖ୍ୟତଃ ବହନ କରିଥାଏ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ଏହି ହୋଲି ପର୍ବ ସହିତ ଜଡ଼ିତ ପ୍ରଭୁ ଶ୍ରୀକୃଷ୍ଣଙ୍କର ସମ୍ବନ୍ଧରେ ତଥା ଓଡ଼ିଶାରେ ବହୁ ଆଡ଼ମ୍ବରରେ ପାଳନ କରାଯାଉଥିବା ଦୋଳ ପର୍ବ ବିଷୟରେ। ଏହି ଦୋଳ ପର୍ବ ହୋଲିର 5 ଦିନ ପୂର୍ବରୁ ହିଁ ଆରମ୍ଭ ହୋଇଯାଇଥାଏ। ଏହି ପର୍ବ ଫାଲ୍ଗୁନ ଶୁକ୍ଳ ଦଶମୀ ତିଥିଠାରୁ ପାଳନ କରାଯାଇଥାଏ, ତେଣୁ ଏହି ଦିନକୁ ଫଗୁ ଦଶମୀ କୁହାଯାଇଥାଏ। ଏହି ଫାଲ୍ଗୁନ ଶୁକ୍ଳ ଦଶମୀ ଠାରୁ ଫାଲ୍ଗୁନ ପୂର୍ଣ୍ଣିମା ପର୍ଯ୍ୟନ୍ତ ସମୟକୁ ଦୋଳ ପୂର୍ଣ୍ଣିମା ବୋଲି କୁହାଯାଏ। ଏହି ଦିନମାନଙ୍କରେ ଭଗବାନ କୃଷ୍ଣ ଭକ୍ତମାନଙ୍କ ଗହଳରେ ଶଙ୍ଖ ଓ ଘଣ୍ଟର ତାଳେ ତାଳେ ଦ୍ୱାରେ ଦ୍ୱାରେ ବୁଲି ଭଗବାନ ଭୋଗ ଖାଇଥାନ୍ତି। ଏହି ଭୋଗକୁ ଦ୍ୱାରୀ ଭୋଗ ମଧ୍ୟ କୁହାଯାଏ। କୁହାଯାଏ କି ଏହି ଦିନରେ ଭଗବାନ କୃଷ୍ଣ ଭକ୍ତମାନଙ୍କ ସହିତ ପ୍ରେମ ଓ ଭକ୍ତିର ଫଗୁ ଖେଳିବାକୁ ମନ୍ଦିରରୁ ବାହାରକୁ ଆସିଥାନ୍ତି। ଏହି ଦୋଳ ପୂର୍ଣ୍ଣିମାକୁ ଦୋଳଯାତ୍ରା, ଦୋଳ ମହୋତ୍ସବ, ବସନ୍ତ ରାସ, ବସନ୍ତ ମହୋତ୍ସବ ମଧ୍ୟ କୁହାଯାଇଥାଏ। ଯେହେତୁ ଏହା ବସନ୍ତ ଋତୁରେ ପାଳନ କରାଯାଇଥାଏ ଏବଂ ବସନ୍ତ ଋତୁର ଇଷ୍ଟ ହେଉଛନ୍ତି ମଦନ ମୋହନ, ତେଣୁ ମଦନ ଉତ୍ସବ ମଧ୍ୟ କୁହାଯାଇଥାଏ। ଏହି ଦୋଳଯାତ୍ରାରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଏକ ସୁନ୍ଦର ନୀତି ରହିଛି, ଯାହାକୁ ବସନ୍ତ ଗୁଣ୍ଡିଚା ମଧ୍ୟ କୁହାଯାଇଥାଏ। ଶଙ୍ଖଚୂଡ଼ ଓ ହୋଲିକାକୁ ଭଗବାନ ଶ୍ରୀକୃଷ୍ଣ ବିନାଶ କରିବା ପରେ ଗୋପୀ ଓ ଗୋପାଳମାନେ ଭଗବାନ ଶ୍ରୀକୃଷ୍ଣଙ୍କୁ ମା ରାଧାରାଣୀଙ୍କ ସହ ଦୋଳରେ ଝୁଲେଇବାର ଏହି ପର୍ବ ହିଁ ଦୋଳ ପର୍ବ। ଏହି ଦୋଳ ପୂର୍ଣ୍ଣିମାର ଶେଷ ତଥା ହୋଲି ପର୍ବ ଦିନ ପାଳନ କରାଯାଇଥାଏ ମେଳନ ପର୍ବ। ହାଟ ବାଟ ରଙ୍ଗ ରୋଷଣୀର ଭିଡ଼ରେ ମହା ଆଡ଼ମ୍ବରରେ ଆଖପାଖ ବିଭିନ୍ନ ସ୍ଥାନରୁ ଆସିଥିବା ଦୋଳ ବିମାନ ମେଳନ ପଡ଼ିଆରେ ଏକତ୍ରିତ ହୋଇଥାନ୍ତି। ଭଗବାନଙ୍କର ଏହି ପବିତ୍ର ମେଳନରେ ପରିବେଶ ହୋଇ ଉଠିଥାଏ ଉତ୍ସବ ମୁଖରିତ ଏବଂ ଚତୁଃପାର୍ଶ୍ୱରେ ଖେଳିଯାଇଥାଏ ଏକ ପ୍ରେମର ବାତାବରଣ। ଭାରତ ବ୍ୟତୀତ ଏହି ପର୍ବ ବିଶ୍ୱର ବିଭିନ୍ନ ଦେଶମାନଙ୍କରେ ମଧ୍ୟ ବେଶ ଆଡ଼ମ୍ବରରେ ପାଳନ କରାଯାଇଥାଏ। ଅନେକ ଦେଶମାନଙ୍କରେ ରଙ୍ଗର ବ୍ୟବହାର ନ କରି ମଧ୍ୟ ଏହାର ସାମଞ୍ଜସ୍ୟ ଥିବା ଭିନ୍ନ ରୀତିରେ ହୋଲି ପର୍ବ ପାଳନ କରାଯାଇଥାଏ ତଥା ସ୍ପେନରେ ପାଳନ କରାଯାଉଥିବା ଲାଲ ଟମାଟିନା ବିଶ୍ୱ ପ୍ରସିଦ୍ଧ ଅଟେ। ପ୍ରତିବର୍ଷ ଅଗଷ୍ଟ ମାସରେ ପାଳନ କରାଯାଇଥାଏ। ସ୍ପେନର ଏହି ପର୍ବରେ ସେଠିକାର ଲୋକମାନେ ପରସ୍ପର ଉପରକୁ ଲାଲ ଟମାଟୋ ଫିଙ୍ଗିବା ସହ ଗୀତ ଓ ନାଚର ଆସର ବନେଇଥାନ୍ତି। ଭାରତରେ ପାଳିତ ହେଉଥିବା ହୋଲିକା ଦହନର ପରମ୍ପରା ରୋମରେ ମଧ୍ୟ ଦେଖିବାକୁ ମିଳିଥାଏ। ଅଷ୍ଟ୍ରେଲିଆରେ ହୋଲି ଦିନ ମଧ୍ୟ ସେଠାରେ ରହୁଥିବା ଭାରତୀୟମାନେ ଧୁମଧାମରେ ହୋଲି ପର୍ବ ପାଳନ କରିଥାନ୍ତି। ଏହା ସହିତ ଅଷ୍ଟ୍ରେଲିଆବାସୀ ତରଭୁଜକୁ ନେଇ ୱାଟରମିଲନ ଫେଷ୍ଟିଭାଲ ମଧ୍ୟ ସେଠାରେ ପାଳନ କରାଯାଏ। ଭାରତରେ ପାଳନ କରାଯାଉଥିବା ହୋଲି ପର୍ବ ପରି ଦକ୍ଷିଣ କୋରିଆରେ ଜୁଲାଇ ମାସରେ ଏକ ବଡ଼ ଫେଷ୍ଟିଭାଲ ପାଳନ କରାଯାଇଥାଏ। ଏହି ଦିନ ସେଠାରେ ବାସିନ୍ଦାମାନେ ପରସ୍ପର ଉପରକୁ କାଦୁଅ ଫିଙ୍ଗିବାର ପରମ୍ପରା ମଧ୍ୟ ରହିଛି। ତେବେ ଦର୍ଶକ ବନ୍ଧୁ, ସେ ଯାହା ହେଉନା କାହିଁକି, ଜୀବନର ବେରଙ୍ଗୀନ ସମୟକୁ ରଙ୍ଗୀନ କରିବା ପାଇଁ, ମଳିନ ପଡ଼ିଯାଇଥିବା ମନକୁ ନୂଆ ରଙ୍ଗରେ ସଜେଇବା ପାଇଁ ପ୍ରତ୍ୟେକ ମଣିଷକୁ ଥରେ ହୋଲି ଖେଳିବା ଉଚିତ। ତେବେ ଦର୍ଶକ ବନ୍ଧୁ, ଆଜିର ଏହି ହୋଲି ଏବଂ ଦୋଳ ଉପରେ ଥିବା ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଛି, ନିହାତି ମତାମତ କମେଣ୍ଟରେ ଜଣାଇବେ। ଭଲ ଲାଗିଥିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ ଏବଂ ଏହିପରି ଭିଡ଼ିଓ ନୂଆ ନୂଆ ଦେଖିବା ପାଇଁ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରି ବେଲ୍ ଆଇକନରେ କ୍ଲିକ୍ କରିଦିଅନ୍ତୁ। ରହୁଛି, ପୁଣି ଦେଖା ହେବା ଏକ ସୁନ୍ଦର ଭିଡ଼ିଓ ସହିତ। ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ।